ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ୟତ୍କୃପାତମହଂ ବନ୍ଦେ ପରମା ନନ୍ଦ ମାଧବ ପରମା ନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ
ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏ ଯେଉଁ ପରମଶାସ୍ତ୍ର ଭାଗବତ, ଆସନ୍ତୁ ବାପାମାନେ ସର୍ବପ୍ରଥମେ ଭାଗବତର କିଛି ଅଂଶ ପାଠ କରିବା, କିଛି ଅଂଶ ଶୁଣିବା, ତାପରେ କୁଆଡ଼କୁ ଯିବା। ନ କରି ସୁଖ ଭୋଗ ଦାନ ଧନେ ସଞ୍ଚୟ ରାତ୍ର ଦିନ ନିରତେ କରଇ ସଞ୍ଚୟ ପାପି କୃପଣ ଦୁରାଶୟ ଆନେ ହରଇ ତାର ଧନେ ମଧୁ ସଞ୍ଚୟୀ ମାଛି ଯେହ୍ନେ। ମହୁମାଛି ହଉଛି ମୋ ଗୁରୁ। ଅବଧୂତ କହୁଛନ୍ତି ଯଦୁ ରାଜାଙ୍କୁ, ମହୁମାଛି ମୋ ଗୁରୁ। କାହିଁକି ମହୁମାଛି ଗୁରୁ? ଆନେ ହରଇ ତାର ଧନେ ମଧୁ ସଞ୍ଚୟୀ ମାଛି ଯେହ୍ନେ, ନ ଦେଇ ନ ଖାଇ ସଞ୍ଚୟୀ ତାହାର ମୁଖେ ଅଗ୍ନି ଦେଇ ମଧୁ ଭକ୍ଷଇ ନେଇ ଆନ, ତେଣୁ ସେ ଗୁରୁ ମୋ ରାଜନ। କାଷ୍ଠ ପିତୁଳି ସ୍ତ୍ରୀ ରୂପେ ଗୋବିନ୍ଦ ଥୋଇବ ଯତିଙ୍କ ସମୀପେ ଗୋବିନ୍ଦ, ଯଦି ଏ ତାର ରୂପ ଚାହିଁ ଗୋବିନ୍ଦ, ଚରଣ ଅଗ୍ରେ ଯେବେ ଛୁଇଁ ଗୋବିନ୍ଦ, ମନ ମନ୍ଥଇ ତାହାଙ୍କର ଗୋବିନ୍ଦ, ଯେଣୁ ମନ୍ମଥ ସୁଖ ଘର ଗୋବିନ୍ଦ, ଜଳେ ବାସାଣ ପ୍ରାୟ ମଜେ ଗୋବିନ୍ଦ, ଗଜବନ୍ଧନ ଯେହ୍ନେ ଗଜେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ କୁଞ୍ଜର ଭାବ ଜାଣି ଗୁରୁ ବଚନ ପରିମାଣି ସଙ୍ଗ ନ କରି ସ୍ତ୍ରୀ ମେଳେ ଏକା ଭ୍ରମଇ ମହିତଳେ। ଏଣୁ କାମିନୀ ସଙ୍ଗ ତେଜି ଜ୍ଞାନେ ବୁଲଇ ଚକ୍ଷୁ ବୁଜି ଶୁଣ ସୁଚିତେ ନୃପବର ମଧୁ ହାରି ସେ ଗୁରୁ ମୋର। ମଧୁମକ୍ଷିକା ପୁଷ୍ପ ସାର ନେଇ ରଖଇ ନିଜ ଘର, ବିନା ଉଦ୍ୟମେ ମଧୁହାରି ଭୁଞ୍ଜଇ ବଳେ ତାହା ହରି। ଏ ରୂପେ ଗୃହୀ ଦୁଃଖ ପାଇ ଅନ୍ନ ବ୍ୟଞ୍ଜନ ରଖେ ନେଇ ଅତିଥି ଆସି ଭୁଞ୍ଜେ ତାହା ଏମନ୍ତ ଗୁରୁ ମୋ ମଧୁହା। ମହୁମାଛି ମୋ ଗୁରୁ। କାହିଁ ଗୁରୁ ଆଜ୍ଞା ମାନେ ମହୁମାଛି ତା ମହୁ ଫେଣା ଭିତରେ ସବୁ ଫୁଲରୁ ରସ ଗୁଡ଼ାକ ସଂଗ୍ରହ କରିକି ଆଣିକି ମହୁ ଫେଣାରେ ସାଇତିକି ରଖିଥବ। ଚିନ୍ତା କଲେ।
ନ ଦେଇ ନ ଖାଇ ନ ପିଇ ଧନ ଯେ ସଞ୍ଚି ଥାଇ, ବାଇଆ ବାବା କହିନାହାନ୍ତି ବିଶ୍ୱଗୁରୁ ବାଇଆ ବାବା, ନ ଦେଇ ନ ଖାଇ ନ ପିଇ ଧନ ଯେ ସଞ୍ଚି ଥାଇ, ମହୁମାଛି ପରି ଯଶାକୁ ଦିନେ ସେ ଲଭିଥାଇ। ମହୁମାଛି ସବୁ ଜାଗାରୁ ରସ ସଂଗ୍ରହ କରି ଆଣି ନିଜ ମହୁ ଫେଣାରେ ରଖିଥବ, ସଞ୍ଚିକି ରଖିଥବ, ନିଜେ ଖାଇବନି, ସଞ୍ଚିକି ରଖିଥବ। ଲୋକମାନେ ଯିବେ, ସେ ନିଆଁ ତା ମୁହଁରେ ନିଆଁ ଦେଇଦେବେ, ମହୁମାଛି ଯୋଉଠି ଥବ ନିଆଁ ଲଗେଇଦେବେ, ମହୁମାଛି ସବୁ ଉଡ଼ିକି ପଳେଇବେ ନିଆଁ ଡରରେ। ଇଏ ମହୁ ଫେଣାକୁ ଭାଙ୍ଗିକି ଆଣିବ, ଏ ଲୋକ ତାର ଖାଇବ। ସଞ୍ଚିକି ରଖିଥିଲା, ଟିକିଏ ଖାଇପାଇଲା ଆଜ୍ଞା? ଯେତିକି ବାପାମାନେ ଖାଲି ଧନ ଉପରେ ଧନ ସଞ୍ଚୟ କରୁଛନ୍ତି, କେତେ ହେଲାରେ ମୋର ବ୍ୟାଙ୍କ ବାଲାନ୍ସ? ନା 5 ଲକ୍ଷ ହେଇଛି, ରହିଥ ଆଉ 2 ଲକ୍ଷ କେମିତି ହଉ। କେତେ ହେଲାରେ? ନା 7 ଲକ୍ଷ। ବ୍ୟାଙ୍କ ବାବୁ 7 ଲକ୍ଷ ହେଇଗଲାଣି, ଦେଖିବା ସିଆଡ଼ୁ କ'ଣ କେତେ LICରୁ କ'ଣ ଉଠିବ, କୁଆଡ଼ୁ କେତେ ଆସିବ, ମିଳେ ମିଶେଇ ମୁଶାଇ ଦେଖିବା କେତେ ହେଉଛି। କେତେ ହେଲା? ନା 10 ଲକ୍ଷ। ଖାଲି ଥୋଇ ଥୋଇ ଚାଲିଲେ। ଦିନେ ଆପଣଙ୍କର ଯେତେବେଳେ 20-30 ଲକ୍ଷ ଟଙ୍କା ହେଇଗଲା, ମନ ଖୁସି ହେଇଗଲା, 30 ଲକ୍ଷ ଟଙ୍କା ମୁଁ ସଞ୍ଚିଲିଣି, କ'ଣ କହୁଛ? ଏଇଆ ଭାବି ଭାବି ମନ ଖୁସିରେ ରାସ୍ତାରେ ଯାଉଥିବେ, ଟ୍ରକଟା ଆସିଦବ, ଚାପିଦବ, ସଇଲା। ଏ ବାପା, ଯୋଉ 30 ଲକ୍ଷ ଟଙ୍କା କେତେ ଖଟି ଖଟି ଦୁଃଖ ସହି ସହିକା ସଞ୍ଚିଛନ୍ତି, ତାକୁ ଖାଇବ କିଏ? କିଏ ଖାଇବ? ଦେଖ, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ, ଭାଗବତରେ ଲେଖା ଅଛି। କାହିଁ କହିଲି ଏ କଥା? ଅବଧୂତ କହୁଛନ୍ତି, ହେ ଯଦୁ ରାଜା, ଏଇଥିପାଇଁ ମହୁମାଛି ମୋର ଗୁରୁ, କିଛି ସଞ୍ଚୟ କରିବିନି, ମିଳିଲେ ଖାଇଲି, ନ ମିଳିଲେ ନାହିଁ। ଅଜଗର ଧର୍ମ, ଅଜଗରକୁ ଗୁରୁ କରିଛି ନା। ଜଙ୍ଗଲ ଭିତରେ ଅଜଗର ପଡ଼ିଥିବ, କଥାରେ କହନ୍ତିନି ଆଜ୍ଞା, ଅଜଗରକୁ ଦାତାରାମ, ସେମିତି ପଡ଼ିଥିବି। ଇଚ୍ଛା ହେଲେ ପ୍ରଭୁଙ୍କର କ'ଣ ଖାଇବାକୁ ଦେବେ, ଇଚ୍ଛା ଯଦି ନାହିଁ ଉପାସରେ ରହିବି। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ, ଯୋଉଠି ଯାହା ମିଳିଲା ଗଣ୍ଡେ ଖାଇଦେଲେ ସରିଲା। ବାପା, ଗୋଟେ କଥା କ'ଣ କି, ଆମେ ବଞ୍ଚିବା ପାଇଁ ଖାଉଛନ୍ତି ନା ଖାଇବା ପାଇଁ ବଞ୍ଚୁଛନ୍ତି ଆଜ୍ଞା? କେହି ଯଦି ପଚାରେ ଆପଣ କ'ଣ କହିବେ? ମଣିଷ ଖାଇବା ପାଇଁ ବଞ୍ଚିବା ଉଚିତ ନୁହଁ, ବଞ୍ଚିବା ପାଇଁ ଯେତିକି ଆବଶ୍ୟକ ସେତିକି ଖାଆନ୍ତୁ, ଅଧିକରୁ କ'ଣ ମିଳିବ? ଭୀମ ଭୋଇ କହିନଥିଲେ, ନୋହୁ ସିଂହାସନ ଯୋଗୀ ବେଶେ ପଛେ ଦିନ ଯାଉ ଏହି ମତେ, ମୋହର ନିମନ୍ତେ ଶ୍ରୀଛାମୁଙ୍କୁ ନିନ୍ଦା କାହିଁ ପାଇଁ ଅନିମିତ୍ତେ। ମୋର ଦରକାର ନାହିଁ କୋଟି କୋଟି ଟଙ୍କାର ସମ୍ପତ୍ତି ଆଜ୍ଞା, ପତ୍ର କୁଡ଼ିଆରେ ପଛକେ ଦିନ ଯାଉ। ନୋହୁ ଲୋଡ଼ା ନାହିଁ ମୋ ରାଜ ସିଂହାସନ, ପତ୍ର କୁଡ଼ିଆରେ ଯାଉ ଦିନ। କ'ଣ ମିଳିବ ସେଥିରୁ? କ'ଣ ମିଳିବ ଏତେ କଥାରୁ? କିନ୍ତୁ କିଏ ଭାବୁଛି କି ସେ କଥା ବାପା? ଏଣୁକରି ଅବଧୂତ କହୁଛନ୍ତି, ହେ ଯଦୁରାଜା, ମୁଁ ମହୁମାଛିକି ସେଇଥିପାଇଁ ଗୁରୁ କଲି। ସଞ୍ଚି ସଞ୍ଚିକି ରଖିଥିଲା, ମୁହଁରେ ନିଆଁ ଲଗେଇ ଦେଇକି ତାକୁ ଘଉଡ଼େଇ ଦେଇ ମହୁ ଗୁଡ଼ାକୁ ନେଇଗଲେ ମଣିଷ। ଚିନ୍ତା କଲ କ'ଣ ପାଇଲା ଆଜ୍ଞା? ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ତେଣୁକରି ଭାବିଲେ ହବ ନା, ଜାଣିଲେ ହବ ନା? ଆମେ ଖାଲି ଜୀବନ ସାରା ସଞ୍ଚିଲେ କ'ଣ ମିଳିବ? ଅବଲୋକରାରେ
ସାନ୍ତେ।
କେତେ ସଞ୍ଚିଚୁରେ ଧନ ତୋ ଜୀବନରେ?
ସାନ୍ତେ, ଆପଣଙ୍କ ସାଙ୍ଗରେ ବୁଲି ବୁଲି ମୋ ଦିନ ଯାଉଛି, ଧନ ମୋର କ'ଣ ହବ?
ଦରକାର ନାହିଁ ତୋର ଧନ।
ସାନ୍ତେ, ଆପଣ ମୋ ଧନ, ଆପଣ ମୋ ସମ୍ପତ୍ତି, ଆପଣ ମୋର ଜମିବାଡ଼ି, ଆପଣ ମୋର ସବୁ କିଛି।
ମୁଁ ତୋ ଜମିବାଡ଼ି?
ଆଜ୍ଞା, କଥାରେ କହନ୍ତି ନା, ଧନ ସମ୍ପଦ ଜମିବାଡ଼ି ସବୁ କିଛି।
ଆରେ ମୁଁ ତ ଜମିବାଡ଼ି କେମିତି ହେଲି?
ସାନ୍ତେ, ସବୁ ଆପଣ ଥିଲେ ମୋର ସବୁ ଅଛି।
ଅବଲୋକରାରେ କେତେ ମତେ ଭଲ ପାଉଛୁ ରେ?
ସାନ୍ତେ। ସାନ୍ତେ, ସେତିକି ଯଦି ନ ହେଇଥାନ୍ତା ଆପଣ କ'ଣ ମତେ ସାଙ୍ଗରେ ବୁଲଉଥାନ୍ତେ ଏ ତୀର୍ଥ ସେ ତୀର୍ଥ?
ଏ ଅବଲୋକରା, ଗୋଟେ କଥା ଆଜି କହୁଛି ଶୁଣ।
ସାନ୍ତେ। କୁହନ୍ତୁ।
ଆରେ ଏ ଲକ୍ଷ୍ମୀ ପୁରାଣ ବହି କିଏ ଲେଖିଛନ୍ତି କହିଲୁ?
ଜଣେ ଲେଖିଥିବେ।
ବଳରାମ ଦାସ।
ଆମ ଗାଁ
ପଞ୍ଚସଖା, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ।
1, 2, 3, 4, ଓ ପଞ୍ଚସଖା।
ଇଏ ହେଲେ ପଞ୍ଚସଖା।
ଶାନ୍ତି।
ଏ ପଞ୍ଚସଖା ହଉଛନ୍ତି ଓଡ଼ିଶାର ମହନ୍ତ। ମନ ଦେଇକି ଶୁଣ।
ଶାନ୍ତି।
ବଟ ଅବକାଶ ବୋଲି ଗୋଟେ ବହି ଅଛି।
କଣ କହିଲେ?
ବଟ ଅବକାଶ।
ବଟ ଅବକାଶ।
ଏ ବଟ ଅବକାଶ ବହିରେ ବଳରାମ ଦାସଙ୍କର ଗୋଟେ ବଢିଆ କଥା ଅଛି।
ଶାନ୍ତି।
ଶୁଣିବୁ ନା?
କହୁନା।
ଆଚ୍ଛା କହିଲୁ, ତୁ ମଲ୍ଲି ଫୁଲ ଦେଖିଛୁ?
ହଁ, ନାଲା ନାଲା ତ।
ନାଲା ନାଲା।
ମଲ୍ଲି ଫୁଲ?
ମଲ୍ଲି ଫୁଲ କୋଉଦିନ ନାଲା ହେଇଛି କାହିଁ, ମୁଁ ତ ଜାଣିନି ରେ।
ସେଟା କି ଫୁଲ କିରେ ଏଟା?
ଆରେ ମଲ୍ଲି ଫୁଲ ଦେଖିଛୁ, ଧଳା ଧଳା ଚୈତ୍ର ମାସରେ ଫୁଟେ।
ହଁ ହଁ
ଗୋଟେ ପୋହଳି ଗାଆନ୍ତିନି? ଗୋଟେ ଇଏ ପୋହଳି, ଚୈତେ ଫୁଟଇ ମଲ୍ଲି ଚୁଆ ଚନ୍ଦନକୁ ମୁଁ ତେଜା କଲି ଲୋ, ଏ ତ ପ୍ରଭୁ ପ୍ରେମରେ ପଡ଼ିଲି ସଙ୍ଗାତ ଲୋ, ଏ ତ ପ୍ରଭୁ ପ୍ରେମରେ ପଡ଼ିଲି
ସଙ୍ଗାତ ଗୋ।
କେତେ ବଢିଆ ଗୀତ।
ଶାନ୍ତି।
ଚୈତେ ଫୁଟଇ ମଲ୍ଲି, ଚୁଆ ଚନ୍ଦନକୁ ମୁଁ ତେଜିଆ କଲି।
ମଲ୍ଲି, ମଲ୍ଲି। କଲି।
ଚୈତ୍ର ମାସରେ ମଲ୍ଲି ଫୁଲ ଭାରି ବାସନାରେ। ଆଚ୍ଛା, ତୁ ମଲ୍ଲି ଫୁଲ ଦେଖିବାକୁ କେମିତି କହିଲି?
ଧୋବଲା।
ମାନେ ଧଳା।
ଧଳା।
କଳା ମଲ୍ଲି ଫୁଲ ଦେଖିଛୁ? ତୁ ଦେଖିଛୁ କି?
ଏ ସାନ୍ତେ।
ହଁ।
ମଲ୍ଲି ଫୁଲ ତ ପରମ୍ପରା, ଗାଁ ଗାଉଁଲି ଲୋକ କହନ୍ତି ଧଳା, ପୁଣି କଳା ମଲ୍ଲି କୁଆଡୁ ଆଇଲା?
ଗୋଟେ ପଦ ନାହିଁ ଆମର, ଗୋଟେ ପଦ ନାହିଁ, ଗାଉଁଲି ପଦ ଗୋଟେ ସବୁ ଗାଆନ୍ତି।
ଗାଉଁଲି ପଦ।
ଆଲୋ କଳା ମଲ୍ଲି ଦିନେ ଭାଙ୍ଗି ଯିବ ମତ ଗର୍ବ ଚାଲି, ଆଲୋ କଳା ମଲ୍ଲି।
ସାନ୍ତେ, ସତ, ବୁଢା ବୁଢା ମଉସା ମାନେ ଗାଆନ୍ତି।
ମଉସା ମାନେ ଗାଆନ୍ତି, ଆଲୋ କଳା ମଲ୍ଲି ଦିନେ ଭାଙ୍ଗି ଯିବ ତୋ ମତ ଗର୍ବ ଚାଲି।
ଏ ସାନ୍ତେ।
ଆଁ?
ଧଳା ମଲ୍ଲି ଫୁଲ ତ ଧଳା।
ନା।
ଇଏ ଗାଁ ଗାଉଁଲି ଯୋଉ ବୁଢା ବୁଢା ମଉସା ମାନେ କଳା ମଲ୍ଲି ବୋଲି ଏ ଗୀତ କାହିଁ ଗାଆନ୍ତି?
କଳା ମଲ୍ଲି କୋଉଠି ମିଳେ ଜାଣିଛୁ?
କୋଉଠି?
ଏ କଳା ମଲ୍ଲି କଥାଟି କୋଉଠୁ ଆସିଛି ଜାଣିଛୁ?
କୋଉଠୁ ଆସିଛି?
ବହି ନାଁ ହଉଛି ବଟ ଅବକାଶ ବହି। ସେ ବହିରୁ କହୁଛି ଗୋଟେ ଜଗନ୍ନାଥ ଠାକୁରଙ୍କ କଥା ପଦେ ଶୁଣ। ସେଦିନ ସକାଳୁ ସକାଳୁ ପୁରୀ ସହରରେ ହାଲା ହେଇଗଲା ଚାରିଆଡେ, ଜଗନ୍ନାଥଙ୍କର ସୁନା ଝରିଟା କିଏ ନେଇଯାଇଛି।
ଆଉ କଣ କରିବ, ମନ୍ଦିର ଚୋରି ଆଉ।
କିଏ ନେଇଗଲା ଜଗନ୍ନାଥଙ୍କ ସୁନା ଝରି, କିଏ ନେଇଗଲା? ଖୋଜ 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 ଖୋଜ, ଚାରିଆଡେ ଖୋଜିଲେ ଖୋଜିଲେ ଖୋଜିଲେ, କିନ୍ତୁ ଅବୋଲକରା ଦେଖିଲା ବେଳକୁ ଭକ୍ତ ବଳରାମ ଦାସଙ୍କ ପାଖରେ ସୁନା ଝରିଟା ଅଛି।
ସାନ୍ତି। ଏତେ ବଦମାସି ଲୋକ।
ଏଇ ବଳରାମ ଦାସଙ୍କ ପାଖରେ ସୁନା ଝରି।
ସାନ୍ତି।
ଭକ୍ତ ବଳରାମ ଦାସ ଶ୍ରେଷ୍ଠ ଭକ୍ତ, ଦାଣ୍ଡି ରାମାୟଣ ଯିଏ ଲେଖିଛନ୍ତି। ହଁ, ବଡ ଭକ୍ତରେ ଅବୋଲକରା।
ସାନ୍ତି।
ବଡ ଭକ୍ତ।
ଚୋରି କାହିଁ କଲା?
ଚୋରି? ବଳରାମ ଦାସ ଚୋରି କରିଛନ୍ତି?
ସୁନା ଝରି ଆଇଲା କେମିତି ତା ପାଖକୁ?
ସୁନା ଝରି କେମିତି ଗଲା ତାଙ୍କ ପାଖକୁ?
ସେଇ ତ କଥା।
ଶୁଣ, ଯେତେବେଳେ ବଳରାମ ଦାସଙ୍କ ପାଖରୁ ସୁନା ଝରି ବାହାରିଲା ନା, ଏ ସମସ୍ତେ ଚିନ୍ତା କଲେ କାହିଁକି ଏମିତି କାମ ବଳରାମ ଦାସ କଲେ, କାହିଁ ଏମିତି କଲେ? ରାଜାଙ୍କ ପାଖରେ ଯେତେବେଳେ କହିଲେ, ରାଜାଙ୍କ ମନ ମଧ୍ୟ ଦୁଃଖ ହେଲା। ବଳରାମ ଦାସଙ୍କୁ ଡାକିଲେ, କହିଲେ ଦାସେ, ତମ ଭଳି ଜ୍ଞାନୀ ଲୋକ, ତମ ଭଳି ଲୋକ ଏ କାମ କରିବାଟା ଠିକ ହେଲାନି।
ଲୋକ
ଯେତେବେଳେ ରାଜା ଇୟା କହିଲେ, ଏ ଅବୋଲକରା, ମୁଁ ଚୋରି କରିନି, ତୁ ଯଦି ମତେ ଚୋର ବୋଲି କହିବୁ, ତୁ ସିନା ବଡ଼ ଲୋକ କହିଦେଲୁ ରେ, ମୋ ମନ ଦୁଃଖ ହବନି।
ସାନ୍ତି।
ଶୁଣ, ଗୋଟେ କଥା ମନେ ରଖ, ଯୋଉମାନେ ଜ୍ଞାନୀ ଲୋକ, ଯୋଉମାନେ ବାସ୍ତବରେ ପଣ୍ଡିତ ଲୋକ, ସେମାନେ ଅନ୍ୟ କାହାକୁ ଦୋଷ ଦିଅନ୍ତିନି ରେ, ଦୋଷଟା ନିଜ ଉପରକୁ ନେଇଯାଆନ୍ତି, ନିଜ ମୁଣ୍ଡ ଉପରକୁ ନେଇଯାଆନ୍ତି। ହଁ ଆଜ୍ଞା, ଆପଣମାନେ ଯଦି କହୁଛନ୍ତି ମୋର ଭୁଲ ହେଇଛି। ବଳରାମ ଦାସ ଏମିତି ହାତ ଯୋଡ଼ିଦେଲେ, କହିଲେ ହେ ମଣିମା, ସତରେ ମୁଁ ଚୋରି କରିନି। କହିଲେ ଚୋରି କରିନାହାନ୍ତି ତ ସୁନା ଝରି ଆସିଲା କୁଆଡୁ ଆପଣଙ୍କ କୁଆଡୁ ଆଇଲା?
ତମ ପାଖକୁ ଆଇଲା କେମିତି? କୁଆଡୁ ଆଇଲା?
ବଳରାମ ଦାସ କହିଲେ, ଶୁଣ ମଣିମା, ଗତକାଲି ରାତିରେ ଯୋଉ ଘଟଣା ଘଟିଛି ସେ ଘଟଣାଟି ମୁଁ ଆପଣଙ୍କ ପାଖରେ କହୁଛି, ମନ ଦେଇକି ଶୁଣନ୍ତୁ। ବଳରାମ ଦାସ କହିଲେ କଣ?
କଣ?
ନା ହେ ମଣିମା, ଗତକାଲି ରାତିରେ ଜଗନ୍ନାଥ ମହାପ୍ରଭୁ ମତେ ନିଜେ ଆସିକି ଡାକିଲେ, କହିଲେ ବଳରାମ ଆସ ଟିକେ ଆମେ ଲଙ୍କାକୁ ଯିବା, ଶ୍ରୀଲଙ୍କା। ନା କାହିଁକି? ନା ମୋର ଟିକେ ଇଚ୍ଛା ହଉଛି ଲଙ୍କା ଟିକେ ବୁଲିବି, ବିଭୀଷଣକୁ ଟିକେ ଦେଖା କରିବି, ମୁଁ ଟିକେ ଆସିବି।
ଦି ଚାରି ବସ୍ତା ଲଙ୍କା ସେଠୁ ଆଣିବା, ସେଠି ଲଙ୍କା ପ୍ରଡକ୍ସନ ବେଶୀ।
କଣ ଆଣିବା?
ଲଙ୍କା।
ତୁ ଲଙ୍କା ମାନେ କଣ ଏ ଖାଇବା ଲଙ୍କା ବୁଝୁଛୁ କିରେ?
ଲଙ୍କା କୋଉ ଲଙ୍କା କଥା କହୁଛନ୍ତି?
ଆଇରେ ଚଣ୍ଡାଳ।
ସାନ୍ତେ।
ଶୁଣ, ଚାଲେ ଟିକେ ଆମେ ଲଙ୍କାକୁ ଯିବା। ବଳରାମ ଦାସଙ୍କୁ ସାଙ୍ଗରେ ନେଇ ଜଗନ୍ନାଥ ମହାପ୍ରଭୁ ଶ୍ରୀଲଙ୍କା ଗଲେ। ଦେଖ, ଯଦି ଗଲେ ବଳରାମ ଦାସ ପଛେ ପଛେ ଚାଲିଛନ୍ତି, ଦେଖୁଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ସବୁ କରୁଛନ୍ତି। ଯେତେବେଳେ ଲଙ୍କାରେ ପହଞ୍ଚିଗଲେ, ବିଭୀଷଣ ମହାରାଜ ଆଣିକି ଜଗନ୍ନାଥଙ୍କ ଗଳାରେ ଗୋଟେ କଳା ମଲ୍ଲିର ମାଳଟିଏ ଲମ୍ବେଇ ଦେଲେ। କଳା ମଲ୍ଲି ମାଳ ଲଙ୍କାରେ ମିଳେ ସେଇଟା, ଜଗନ୍ନାଥଙ୍କ ଗଳାରେ ଲମ୍ବେଇ ଦେଲେ।
ସାଆନ୍ତେ।
ଯେତେବେଳେ ଲମ୍ବେଇ ଦେଲେ, ମହାପ୍ରଭୁ ଖୁସି ହେଲେ। ବଳରାମ ଦାସଙ୍କୁ ଗୋଟେ ସୁବର୍ଣ୍ଣ ଝରିଟା ଯୋଉଟା ଥିଲା ମନ୍ଦିରରେ, ବଳରାମ ଦାସକୁ ଧରେଇ ଦେଇଛନ୍ତି। ବଳରାମ ଦାସ ସୁନା ଝରିଟା ଧରିଛନ୍ତି, ଲଙ୍କାରେ ବୁଲିଲେ, ବିଭୀଷଣଙ୍କ ସହିତ କଥାବାର୍ତ୍ତା ହେଲେ, ବନ୍ଦାପନା ହେଲା, ସବୁ ହେଲା, କଳା ମଲ୍ଲି ବେକରେ ପଡ଼ିଲା। ସବୁ ସରିବା ପରେ ଜଗନ୍ନାଥ କହିଲେ, ବଳରାମ ଚାଲ ଫେରିଯିବା।
କାମ ସରିଲା, ଆଉ କାହିଁ ଏଠି ରହିବା?
ସାଙ୍ଗ ହେଇକି ଫେରିଲେ। ଯଦି ଫେରିଲେ, ଯେତେବେଳେ ଶ୍ରୀମନ୍ଦିରରେ ପହଞ୍ଚିଲେ, ଜଗନ୍ନାଥ ମହାପ୍ରଭୁ ପଶିଲେ ମନ୍ଦିର ଭିତରକୁ।
ତାଙ୍କ କାମ ସେ ତାଙ୍କ ଜାଗାକୁ ସେ ଗଲେ।
ବଳରାମ ଦାସଙ୍କର ମନେ ନାହିଁ ସେ ସୁବର୍ଣ୍ଣ ଝରିଟା ଧରିଛନ୍ତି ବଳରାମ ଦାସେ। ବଳରାମ ଦାସ ତାଙ୍କର ଧରିକି ତାଙ୍କର ପଳେଇଲେ ତାଙ୍କ ଘରକୁ।
ତାଙ୍କ ବାଟରେ ସେ ଚାଲିଗଲେ, ତାଙ୍କ ଘରକୁ ଗଲେ। ଆଉ
ହେ ମଣିମା, କାଲି ରାତିରୁ ସୁବର୍ଣ୍ଣ ଝରି ମୋରି ପାଖରେ ହିଁ ଅଛି, ଜଗନ୍ନାଥ ନେଇନାହାନ୍ତି କି ମୋର ଦବାକୁ ବି ମନେ ନାହିଁ।
ମନେ ନାହିଁ।
ଏ ସୁବର୍ଣ୍ଣ ଝରି ମୋରି ପାଖରେ ଅଛି, ଆପଣ ଏଇଥିରୁ ମତେ କହୁଛନ୍ତି ଚୋରି ମୁଁ କଲି ବୋଲି। ଗୋଟେ କାମ କରୁନାହାନ୍ତି, ଆପଣ ଯାଉନାହାନ୍ତି ଟିକେ ମନ୍ଦିର ଭିତରକୁ, ଦେଖିବେ ଜଗନ୍ନାଥଙ୍କ ଗଳାରେ ଯଦି କଳା ମଲ୍ଲିର ହାର ନ ପଡ଼ିଥିବ, ତାହେଲେ ମତେ କହିବେ ମୁଁ ମିଛ କହୁଛି। ମଣିମା ଦୌଡ଼ିକି, ଗଜପତି ଦୌଡ଼ିକି ଗଲେ ଶ୍ରୀମନ୍ଦିର, ଯାଇକି ଅନେଇ ଦେଲେ, କଣ ଜଗନ୍ନାଥଙ୍କ ଗଳାରେ ଝଟକୁଛି କଳା ମଲ୍ଲିର ହାର। ଦୌଡ଼ିକି ଆସିଲେ ସେପଟୁ, ଆସିକି ବଳରାମ ଦାସଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ମୁଁ କେଡ଼େ ବଡ଼ ଭୁଲ କରୁଥିଲି, କେଡ଼େ ବଡ଼ ଭୁଲ କରୁଥିଲି ମୁଁ। ହେ ବଳରାମ ଦାସ, ସତରେ ତମେ ଜଗନ୍ନାଥ ମହାପ୍ରଭୁଙ୍କର ଅତି ଆପଣାର। ହେ ଅବୋଲକରା।
ସାଆନ୍ତେ।
ଗୋଟେ କଥା ଚିନ୍ତା କଲୁ।
କହୁନା।
ସାମାନ୍ୟ କଳା ମଲ୍ଲି ହାର ପାଇଁ ସିନା ଆଜି ବଳରାମ ଦାସ ମୁକ୍ତ ହେଇଗଲେ ରେ।
ହଁ, ବଦନାମ ହେଇଥିଲା, ମୁକ୍ତ ହେଇଗଲା।
ମତେ ଗୋଟେ କଥା ଚିନ୍ତା କଲୁ।
ସାଆନ୍ତେ।
ଅବୋଲକରା।
ସାଆନ୍ତେ।
ଦେଖିଲୁ, ଇଏ କଳା ମଲ୍ଲି ହାର, ମଲ୍ଲି ଫୁଲକୁ ଜଗନ୍ନାଥ ଭଲ ପାଆନ୍ତି, ମଲ୍ଲି ଫୁଲକୁ ଭଗବାନ କୃଷ୍ଣ ମଧ୍ୟ ଭଲ ପାଆନ୍ତି। ଭଲ ପାଆନ୍ତିନି? ଗୋଟେ ପୁରୁଣା କାଳିଆ ଓଡ଼ିଶୀ ଅଛି, ପଦେ ଗାଇବି, ଶୁଣିବୁ କିରେ?
ସାଆନ୍ତେ।
ପୁରୁଣା କାଳିଆ ଓଡ଼ିଶୀ।
ପୁରୁଣା ଓଡ଼ିଶୀଟା ଭାରି ବଢିଆ।
ମଲ୍ଲି ମାଳ ଶ୍ୟାମକୁ ଦେବୀ, ପୁରୁଣା କାଳିଆ ଗୀତ।
ସାଆନ୍ତେ। କହିବାକୁ ଅଛି।
ମଲ୍ଲି ମାଳ ଶ୍ୟାମକୁ ଦେବୀ, ମନ ତୋଷିବି, ମଲ୍ଲି ମାଳ ଶ୍ୟାମକୁ ଦେବୀ, ମନ ତୋଷିବି, ମଲ୍ଲି ମାଳ ଶ୍ୟାମକୁ ଦେବୀ। ଗ୍ରୀଷ୍ମ ହୋଇଲେ ବାସ, ଗ୍ରୀଷ୍ମ ହୋଇଲେ ବାସ, ଗ୍ରୀଷ୍ମ ହୋଇଲେ ବାସ, ଗ୍ରୀଷ୍ମ ହୋଇଲେ ବାସ, ଚନ୍ଦନ ମୂଲେ ପିବି, ମଲ୍ଲି ମାଳ ଶ୍ୟାମକୁ ଦେବୀ, ମନ ତୋଷିବି, ମଲ୍ଲି ମାଳ ଶ୍ୟାମକୁ ଦେବୀ। କେମିତି ହଉଛି?
ସାଆନ୍ତେ। ଆଉ ପଦେ।
ଆଉ ପଦେ। ତାଙ୍ଗରୁ ସ୍ୱେଦବାରି ଯଦି ପଢୁଥିବ ଝରି, ଅଙ୍ଗରୁ ସ୍ୱେଦବାରି, ତାଙ୍ଗରୁ ସ୍ୱେଦବାରି କଳା ମଲ୍ଲି।
ଥାନ୍ତି।
ଧଳା ମଲ୍ଲି, କଳା ମଲ୍ଲି ମଧ୍ୟ ଜଗନ୍ନାଥଙ୍କର ଅତି ପ୍ରିୟ।
ପ୍ରିୟ।
ଅବୋଲକରା।
ଥାନ୍ତି।
ସମୟ ହେଇଗଲାଣି ରେ।
ଟିକେ ଚାଣକ୍ୟଙ୍କର ପଦେ କହିବା।
ଚାଣକ୍ୟ କଣ କହୁଛନ୍ତି ଶୁଣ। ଚାଣକ୍ୟ କହନ୍ତି, ମାତା ଶତ୍ରୁ ପିତା ବୈରୀ ଯେ ନ ବାଲୋ ନ ପଠିତଃ ନ ଶୋଭତେ ସଭା ମଧ୍ୟେ ହଂସ ମଧ୍ୟେ ବକୋ ଯଥା। ଛୋଟ ଛୁଆ ଦିନେ ଯୋଉ ପିଲାଟା ପାଠ ନ ପଢିଲା, ମାତା ଶତ୍ରୁ, ତା ମା ତାକୁ ଭଲ ପାଏନି। ପିତା ବୈରୀ, ବାପା ମଧ୍ୟ ଭଲ ପାଏନି। କାରଣ ପାଠ ପଢୁନି ଛୁଆଟା, ବାପା ମା କେମିତି ଭଲ ପାଇବେ? ଏ ଯିଏ ପାଠ ନ ପଢେ ସେ କେମିତି ଦେଖା ପଡେ ନା, ନ ଶୋଭତେ ସଭା ମଧ୍ୟେ ହଂସ ମଧ୍ୟେ ବକୋ ଯଥା। ଗୁଡ଼ିଏ ରାଜହଂସଙ୍କ ଭିତରେ ଗୋଟେ ବଗ ଯେମିତି ଦିଶୁଥାଏ। ରାଜହଂସ ଦେଖିବାକୁ ଧଳା, ବଗ ବି ଦେଖିବାକୁ ଧଳା। ଗୁଡ଼େ ରାଜହଂସ ଭିତରେ ବଗ ଯେମିତି ଦିଶୁଥାଏ, ସବୁ ଜ୍ଞାନୀମାନଙ୍କ ଭିତରେ ଗୋଟେ ମୂର୍ଖ ସେମିତି ଦିଶୁଥାଏ। ତେଣୁ ଛୁଆମାନେ ପାଠ ପଢ, ବାପ ମା ତମକୁ ସବୁବେଳେ ଭଲ ପାଇବେ ଆଉ ସବୁବେଳେ ରାଜହଂସ ହେଇକି ରହିବ, ବଗ କେବେ ବି ହବନି। ପାଳନ କଲେ ମଙ୍ଗଳ ହବ। ଇଏ ତ ଥିଲା ଚାଣକ୍ୟଙ୍କ କଥା। ଅବୋଲକରା।
ଶାନ୍ତି।
ଟିକେ କୀର୍ତ୍ତନ କରିଦବା।
କୀର୍ତ୍ତନ ଟିକେ ହବ।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା
ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମା ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ।